ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ପାଇଁ ବିକ୍ଷୋଭ। ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ସଦର ଥାନା ଓ ଏକଲ ବିଦ୍ୟାଳୟ ତଥା ଅଙ୍ଗନବାଡ଼ିଠାରୁ ମାତ୍ର 50 ମିଟର ଦୂରରେ ଥିବା ଏକ ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର ଦାବି କରି ସ୍ଥାନୀୟ ଲୋକପ୍ରତିନିଧି ତଥା ଜନସାଧାରଣ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୁରୁଣ୍ଡିଆ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦେଶୀ ମଦ ଦୋକାନଟି ଜନବସତି ମଧ୍ୟରେ ଥିବାବେଳେ ପ୍ରାୟ ସମୟରେ ମଦୁଆଙ୍କ ଭିଡ଼ ଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେବା ସହ ସେହି ରାସ୍ତା ଦେଇ ମହିଳାମାନେ ଯିବା ଆସିବା କରିବା ପାଇଁ ଅସୁରକ୍ଷିତ ମଣୁଛନ୍ତି। ଏହାଦ୍ୱାରା ମଦ୍ୟପମାନେ କାଚ ବୋତଲ ଭାଙ୍ଗି ରାସ୍ତାଘାଟ ଓ କୃଷି କ୍ଷେତ୍ରରେ ପକାଉଥିବାରୁ ପାଦଚଲା ବ୍ୟକ୍ତି ତଥା କୃଷି କ୍ଷେତ୍ରରେ କାମ କରୁଥିବା ଲୋକେ ଅନେକ ଥର ଭଙ୍ଗା କାଚ ମାଡ଼ି ଆହତ ହେଉଛନ୍ତି। ଏଣୁ ତୁରନ୍ତ ଏହି ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର କରିବା ଦାବିରେ ଗୁରୁଣ୍ଡିଆ ସରପଞ୍ଚ ପ୍ରଭାକର ମୁଣ୍ଡା ତଥା ପଞ୍ଚାୟତ ସମିତି ସଭ୍ୟ ଦଶରଥ ଓରାମଙ୍କ ନେତୃତ୍ୱରେ ଶହ ଶହ ମହିଳାଙ୍କ ସମେତ ଜନସାଧାରଣ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭରେ ଗୁରୁଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିବାବେଳେ ଶତାଧିକ ଜନସାଧାରଣ ଶୋଭାଯାତ୍ରାରେ ଯାଇ ଗୁରୁଣ୍ଡିଆ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ସ୍ଥାନୀୟ ଲୋକେ ଗତ 26 ଡିସେମ୍ବର 2023ରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଏହି ବିଦେଶୀ ମଦ ଦୋକାନ ସ୍ଥାନାନ୍ତର କରିବା ପାଇଁ ଦାବି କରିଥିଲେ। ଗତ 2022 ମେ ମାସରେ ଗ୍ରାମ ପଞ୍ଚାୟତରେ ଆୟୋଜିତ ଗ୍ରାମସଭାରେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଏହି ମଦ ଦୋକାନ ବନ୍ଦ କରିବା ପାଇଁ ପ୍ରସ୍ତାବ ପାରିତ କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର କରାନଗଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ନିର୍ବାଚିତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ଆଜିର ଏହି ବିକ୍ଷୋଭରେ ସରପଞ୍ଚ, ସମିତି ସଭ୍ୟଙ୍କ ସହ ନାଏବ ସରପଞ୍ଚ ଝୁନୁଟୁ ଓରାମ, ୱାର୍ଡ ମେମ୍ବର ରାଜକୁମାରୀ ଗୋଛାୟତ, ଶିବରାତ୍ରି କିଷାନ, ଲକ୍ଷ୍ମଣ ବୁଢ଼ା, କୁଆଁରୀ ଓରାମ, ସୁଶୀଲ ମୁଣ୍ଡା, ରଞ୍ଜନ କିଷାନ, ରୀନା ଓରାମ, ଭୀମ ଓରାମ, ଦୀପକ ଲୁଗୁନ, ଲୁଦବିନା ସୋରେନ, ସୁଶୀଲ କିଣ୍ଡ, ଦୀପକ ଗୋଛାୟତ ତଥା ସମାଜସେବୀ ଅଭିରାମ ମହାକୁଳ, ଜୟରାମ ତିର୍କୀ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶାନ୍ତନୁ କୁମାର ଦାସ, ଗୁରୁଣ୍ଡିଆ ମଣ୍ଡଳ ସଭାପତି ଶୁଭ୍ରଜିତ ମୁଣ୍ଡା, ଯୁବ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକର୍ତ୍ତା ଦୀପକ କୁମାର ବେହେରା, ଶାନ୍ତନୁ ମହାକୁଳ ସମେତ ଶତାଧିକ ଜନସାଧାରଣ ଯୋଗଦାନ ଦେଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।